ସମ୍ବଲପୁର ବିଜେପି ଆଡୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଥିବାର ଚଞ୍ଚକତା ଆଉ ଅନିୟମିତତାକେ ବିରୋଧ କରି ସମ୍ବଲପୁର ମାନେଶ୍ୱର ବ୍ଲକକେ ଘେରାଉ କରାଯାଇଥିବା ନେଇକରି ସମ୍ବଲପୁର ବିଜେପି ଅଫିସ ଆଡୁ ସୂଚନା ଦିଆଯାଇଛି। ସମ୍ବଲପୁର ମହାନଗର ନିଗମର ଲକ୍ଷ୍ମୀ ଡୁଙ୍ଗରିଥି ନିଆଁ ଲାଗିଯାଇଥିଲା। ନିଆଁ ଲଗାବାର ଖବର ପାଇକରି ବନ ବିଭାଗର କର୍ମଚାରୀମାନେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ବିଜୁ ଜନତା ଦଳ ଆଡୁ ଅନ୍ଧାରୀପତ୍ରୀଥି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ହରିପାଲ ଆଉ ତାଙ୍କ ଟିମ୍ ଇ ଅଭିଯୋଗ ଶୁଣାଣି ଶିବିରର ଆୟୋଜନ କରିଥିଲେ। ସମ୍ବଲପୁର ମହାନଗର ନିଗମର ମୁଦିପଡ଼ା ପଦ୍ମକେଶରୀ ଯୁବକ ସଂଘ ଆଡୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଲାଗି ମୁଦିପଡ଼ା ରାଧାକୃଷ୍ଣ ମନ୍ଦିରଟି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯୁଯୁମୁରା ବ୍ଲକର ସନାତନ ପାଲିକେ ସମ୍ବଲପୁର ଜିଲ୍ଲାପାଳ ଗସ୍ତ କରିଥିବାର ଜଣାପଡ଼ିଛି। ଜିଲ୍ଲାପାଳ ଅନନ୍ୟା ଦାସ ସନାତନ ପାଲିକେ ଯାଇକରି ହେବାରକେ ଥିବାର ମଡେଲ ମାର୍କେଟ ଆଉ ପ୍ରୋସେସିଂ ୟୁନିଟ୍ କାମର ସମୀକ୍ଷା କରିଥିଲେ। ଚିପଲିମା ଫାଣ୍ଡି ପୁଲିସ କୁଦ ଗୁଣେରପୁରନୁ ବେଆଇନ ମଦ ସାଙ୍ଗେ ଜନକେ ଗିରଫ କରିଛେ। ଗିରଫ ହେଇଥିବାର ଅଭିଯୁକ୍ତ ହେଉଛନ୍ ଗୁହାଲୁ ରୋହିଦାସ। ଗୁହାଲୁ ପାଖକୁ ପୁଲିସ 5 ଲିଟର ମଦ ଜବତ କରିଛେ। ବିମସାର୍ଥେ ଚିକିତ୍ସା ଚାଲିଥିବା ଜଣେ 60 ବର୍ଷିୟା ବୃଦ୍ଧାର ମୃତ୍ୟୁ ହୋଇଯାଇଛି। ବୃଦ୍ଧାଙ୍କର ନାଁ ମାଲତୀ ଭୋଇ ହେଇଥିବାର ବେଲେ ତାଙ୍କର ଆଉ କିଛି ତଥ୍ୟ ନାଇଁ ମିଲି। ସେଥିଲାଗି ମେଡିକାଲ ଫାଣ୍ଡି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଧନୁପାଲି ଥାନାର ଭୂତାପଡ଼ା ଅଞ୍ଚଳରୁ 118 ବୋତଲ ସିଲ୍ କଫ୍ ସିରପ୍ ଆଉ ଦୁଇଟା ଲୁଜ୍ କଫ୍ ସିରପ୍ ଜବତ କରବାର ସାଙ୍ଗେ ତିନି ଜଣକେ ଧନୁପାଲି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇକରି ପୁଲିସ ସୂଚନା ଦେଇଛି। ସମ୍ବଲପୁର ଯୁଯୁମୁରା ବ୍ଲକ ଅଫିସ ଥି ଜିଲ୍ଲାପାଳ ଆଉ ଏସ୍ପିଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିର ଥି ମୋଟ 61ଟା ଅଭିଯୋଗ ଶୁଣାଣି ଲାଗି ଆସିଥିଲା। ବରେଇପାଲି ଥାନା ଅଞ୍ଚଳରେ ଥିବାର ଗୋଟେ ରାଇସ୍ ମିଲ୍ ଥି ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲାର ମହେନ୍ଦ୍ର ମାସରା ବୋଲି ବରେଇପାଲି ପୁଲିସ ଆଡୁ ସୂଚନା ମିଳିଛି।